ବାରିପଦା ସହର ଉପକଣ୍ଠ ନୁରୁଡିହି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଦାଣଦୁଡ଼ ଅଞ୍ଚଳର ମଧୁସୂଦନ ପାଣ୍ଡେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମଧୁସୂଦନ ଶୌଚ ପାଇଁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ 40 ଟିକିଆ ହାତୀପଲ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅମଳ ସମୟରେ ଗଞ୍ଜାମ
6ଟାରୁ ପଳେଇ ଆସୁଛନ୍ତି, 6ଟା ଅଧେ 7ଟା, ସକାଳ 6 ପର୍ଯ୍ୟନ୍ତ। ଆଜି ପନିପରିବା ମାର୍କେଟରେ ନେଲା ବେଳକୁ ବାଟରେ ଏଇଠି ହାବୁଡ଼ି ଗଲେ। ଆଉ ଘର ଭିତରେ କବାଟ ଭାଙ୍ଗିକିରି ଧାନ 25-26 ବସ୍ତା, ସେ ପିକିଲର ପାଇପ, ତାପରେ ସ୍ପ୍ରେ ମେସିନ୍ ଆଉ ନାନା ପ୍ରକାର ଯନ୍ତ୍ରପାତି ସବୁ ଭାଙ୍ଗିକିରି ଧାନ ବାହାରି, ଘର ଭାଙ୍ଗିକିରି ବାହାରି ଧାନ ସବୁ ଫିଙ୍ଗି ଦେଇଛନ୍ତି।
ଦୀର୍ଘ 10 ଦିନ ତଳୁ ଗୋଟେ ହାତୀ ପଲ, ଆମର 24 ଟିକିଆ ହାତୀ ପଲ ରହିଛନ୍ତି। ସେଇ ହାତୀ ପଲରେ ଗୋଟେ ନୂତନ ଭାବରେ ଗୋଟେ ଛୋଟ ଛୁଆଟିଏ ଜନ୍ମ ହୋଇଥିବାରୁ ସେ ହାତୀ ପଲ ସେ ଏରିଆ ନ ଛାଡ଼ି କଣ୍ଟିନ୍ୟୁଅସ୍ 8-10 ଦିନ ସେଠି ରହିଗଲେ, ଯେହେତୁ ଗୋଟେ ଛୋଟ ଛୁଆଟି ଜନ୍ମ ଦେଇଛି। ତେଣୁ ସେମାନେ ଛୋଟ ଛୁଆ, ସାଧାରଣତଃ ଛୋଟ ଛୁଆ ଜନ୍ମ ଦେଲା ବେଳେ ସେମାନେ ସେଇ ପାଖାପାଖି ରୁହନ୍ତି, 1 କିଲୋମିଟର ପରିବେଶ ମାନେ ପରିଧି ଭିତରେ ହିଁ ଚଳପ୍ରଚଳ କରନ୍ତି। ପେରିଫେରିଆଲ ଏରିଆରେ କିଛି ଡ୍ୟାମେଜ କରିଛନ୍ତି, ଆଖି ଦୃଷ୍ଟିଆ ଡ୍ୟାମେଜ କରିଛନ୍ତି। ତେଣୁ ଆମେ ସେ ଡ୍ୟାମେଜକୁ ମାନେ ଅନୁକମ୍ପା ଆପ୍ରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯାହା ଯାହା କ୍ଷତି ହେଇଛି ଆମେ ସବୁ ସର୍ଭେ କରିକି ଆମ ଷ୍ଟାଫ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ରେଞ୍ଜ ଅଫିସରଙ୍କୁ ମଧ୍ୟ କହିଛି, ସେମାନେ ପ୍ରପରଲି ଭେରିଫିକେସନ କରିବେ ଏବଂ ଅନୁକମ୍ପା ଆପ୍ରେ ଯେମିତି ସେମାନେ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବେ ସେଥିପାଇଁ ଆମେ ବିହିତ ପଦକ୍ଷେପ ନେବା ନେଇଛୁ।